ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଦେଖିପାରୁଛ ମାନେ ଅନୁଶୀଳନୀ 1B, 1A ର ପୁରା ଅନୁଶୀଳନୀ ମୁଁ କଭର କରିଛି ମାନେ, ଆଉ ପୁରା ସମସ୍ତ ପ୍ରଶ୍ନର ଉତ୍ତର ମୁଁ ତୁମକୁ ଦେଇଛି ଆଉ ଭଲ ଭାବରେ ବୁଝି ଦେଇଛି। ଯେଉଁ ପିଲାମାନେ ଦେଖିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଛୁଆମାନେ ଏବେ ଦେଖିବା ଛୁଆମାନେ ଆଇଭି ନମ୍ବର। ଇଏ ଆଇଭି ନମ୍ବର ତୁମେ ଦେଖିପାରୁଛ ମାନେ ଇଏ ପରୀକ୍ଷାରେ ବହୁତ ପଡ଼େ ଆଉ ପିଲାମାନେ ଏହାକୁ ଭୁଲ କରନ୍ତି। ଆଜି ବି ଯେଉଁ ପିଲାମାନେ ମୋ କଥା ମନ ଦେଇ ଶୁଣିବ ନାହିଁ ପିଲାମାନେ, ଇଏ ଭୁଲ ହେବାର ଚାନ୍ସ ରହିବ। କାହିଁକି ଦେଖ, ଏଠି ସଂଖ୍ୟା ଗୁଡ଼ାକ ଶହ ଗୁଡ଼ାକ ଦେଖ, 11 ଅଛି, 15 ଅଛି, 23 ଅଛି। ଏ ସଂଖ୍ୟାରେ ତୁମେ ଜାଣିପାରୁଛ ଏମାନେ କ'ଣ ମାନେ 15 ଠିକ୍ ଅଛି, ଗୋଟେ ଅଯୁଗ୍ମ ସଂଖ୍ୟା, କିନ୍ତୁ 11 ଆଉ 23 ଜାଣିପାରୁଛ ଏମାନେ କି ପ୍ରକାର ସଂଖ୍ୟା, ମୌଳିକ ସଂଖ୍ୟା ହେଉଛନ୍ତି। ଅନ୍ୟ ପାଖରେ ଏଠି ଦେଖ ନେକ୍ସଟ 7x ଅଛି, ଆଉ ଏମାନେ ଠିକ୍ ଅଛି ଯୁଗ୍ମ ଅଛନ୍ତି, କିନ୍ତୁ 7 ଗଣ ରହିଛି। ଏନିୱେ ଦେଖିବାକୁ ଗଲେ ଇଏ ପିଲାମାନେ କ'ଣ କରନ୍ତି, ଭୁଲ କରନ୍ତି। ଏହାକୁ ଭଲ ଭାବରେ ବୁଝ ଛୁଆମାନେ, ଆର ଆନ୍ସର୍ କରିବା ହେଲା। କରିବା କ'ଣ, ଆମେ ପ୍ରତିକଳ୍ପନରେ ଏହାକୁ ସମାଧାନ କରିବୁ। ହେଲା ଛୁଆମାନେ, ପୁରା ଦେଖ, ସ୍କିପ୍ କରିବ ନାହିଁ। ଦେଖିବା ଇଏ ଦେଖ ଛୁଆମାନେ, ସେ ମୁଁ ପ୍ରଶ୍ନ ଏଠାରେ ଲେଖିଦେଇଛି। ଏବେ ଏହାର ସମାଧାନ ଆମମାନେ କରିବୁ। ଯେମିତିକି ମୁଁ ତୁମକୁ କହିଥିଲି, ବାସ୍ ଏହାକୁ ମୁଁ ଇକ୍ୱେସନ୍ 1 ଲେଖିଦେବି ବାସ୍ ଏମିତି କରି, ଆଉ ଏହାକୁ ମୁଁ ଇକ୍ୱେସନ୍ 2 ବାସ୍ ଲେଖିବାର ଅଛି, ରାଇଟ୍ ଛୁଆମାନେ? ବାସ୍ ସେମିତି କାହିଁ ମୁଁ ଏଠାରେ ଲେଖିଦିଏ। ଏହାକୁ ଏମିତି କରିକି ଜଷ୍ଟ ମୁଁ ଏହାକୁ 1 କରିଦିଏ ଏହାକୁ, ରାଇଟ୍ ଛୁଆମାନେ? ଆଉ ଏହାକୁ ମୁଁ ଏଠାରେ କରିବି। ଏହା ଲେଖିବା ଜରୁରୀ ଅଟେ ଛୁଆମାନେ। ଏବେ ମୁଁ ଇକ୍ୱେସନ୍ 1 ଆଉ 2 ଲେଖିଦେଲି। ଏବେ କ'ଣ କଥା, ମୁଁ ଯେମିତି କହିଥିଲି ଛୁଆମାନେ, ଯେହେତୁ ତୁମେ ଏହାକୁ ପ୍ରତିକଳ୍ପନ କରୁଛ ଛୁଆମାନେ, ତେଣୁ ଏଠାରୁ ଇକ୍ୱେସନ୍ 1ରୁ ବା ଇକ୍ୱେସନ୍ 2ରୁ ତୁମେ ଏକ୍ସ ବା ୱାଇର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେବ। ହେଲା ଛୁଆମାନେ, ପଏଣ୍ଟ ବାଇ ପଏଣ୍ଟ ବୁଝ ଛୁଆମାନେ, କେବେ ଭୁଲ ହେବ ନାହିଁ। ତେଣୁ ଏଠାରେ ଦେଖ ଛୁଆମାନେ, ସପୋଜ ମୁଁ ଏକ୍ସର ନେଇପାରେ ବା ୱାଇର ନେଇପାରେ, ଯାହାକୁ ବି ନେଇପାରେ, ରାଇଟ୍? ସପୋଜ ମୁଁ ଏଠାରେ ଏକ୍ସର ନେଉଛି, ୟାକୁ ରଖୁଛି, ରାଇଟ୍? ୱାଇର ରଖିବେ ହେଲେ 15 ଭାଗ କରିବାକୁ ପଡ଼ିବ, ୱାଇକୁ ନେବା ବେଟର୍ ହେବ, ତାହେଲେ ଏକ୍ସର ମୂଲ୍ୟ ପ୍ରଥମରେ ଆସିବ, ଯେ କି ତୁମର ଇକ୍ୱେସନ୍ 3 ହେବ। ଭଲ ଭାବରେ ଛୁଆମାନେ ବୁଝ। ତାହେଲେ ଦେଖ, ମୁଁ ଯଦି ୟାକୁ ରଖିବି 15 ୱାଇକୁ ମୁଁ ଏ ସାଇଡ଼୍ରେ ରଖୁଛି, ୟାର ଅର୍ଥ କ'ଣ? 11x ଯେ କି ତୁମର ପ୍ଲସ୍ ଥିଲା ମାଇନସ୍ 11x ହେବ, ରାଇଟ୍ ଛୁଆମାନେ? 23 ଯେ କି ତୁମର ପ୍ଲସ୍ ଥିଲା ମାଇନସ୍ 23 ହେବ, ରାଇଟ୍ ଛୁଆମାନେ? ଏମିତି ମୋତେ ଲେଖିବାକୁ ପଡ଼ିବ। ଆଉ ୱାଇ ସମାନ ବାହାର କରିବେ ହେଲେ କେତେ ହେବ ଛୁଆମାନେ? ସିଧା ହେବ 11x ଆଉ ଇଏ ମାଇନସ୍ 23। 15 କ'ଣ ଅଛି? ଗୁଣନ ଅଛି, ଏପଟେ ଆସିଲେ ସମାନ, ଆର ପଟେ ଗଲେ କ'ଣ ହେବ? ହରଣ ହେବ। ୟାର ତ ବାଇ ହେବ 15, ଆଉ ଇଏ ତ 11 ତ ମାଇନସ୍ ଥିଲା, ହେଲା ବାସ୍। ଏବେ ଆମକୁ ସାଇନ୍ ଚେଞ୍ଜ କରିଦେବେ ହେଲେ ଆସିଯିବ ଆନ୍ସର୍ ପୁରା। ତ ଆନ୍ସର୍ ନୁହେଁ, ଇକ୍ୱେସନ୍ 2 ଲେଖିବା। ତାହେଲେ ଅନୁରୂପ ଭାବରେ ସେମିତି ହିଁ କରିବି ଛୁଆମାନେ, ସେମିତି ହିଁ କରିବି। ତାହେଲେ ମୁଁ ଡାଇରେକ୍ଟ ଲେଖ ଛୁଆମାନେ, ମୁଁ ଦେଖୁଛି 15 ୱାଇ ସମାନ ଲେଖୁଛି, 15 ୱାଇ ସମାନ ମୁଁ ଲେଖିଲି। 15 ୱାଇ ସମାନ କ'ଣ ଲେଖୁଛି ଛୁଆମାନେ? ମୁଁ ଲେଖିବି ମାଇନସ୍ 11x, ହେଲା ଛୁଆମାନେ? ମାଇନସ୍ 11x ଲେଖିଲି ଦେଇ ଏବେ କ'ଣ ଲେଖିବି? ମୁଁ ମାଇନସ୍ ଲେଖିବି। ୟାକୁ ଦେଖ, ମାଇନସ୍ ଏଇ ଯେ 23ଟା ପୁଣି ଏଠି ମାଇନସ୍ 20, ଯେମିତିକି ମୁଁ ବୁଝେଇଛି ପୂର୍ବରୁ। ଇଏ ଏଠାରେ ମୁଁ ଲେଖିବି ମାଇନସ୍ 23, ହେଲା 23 ଲେଖିଦେବା। ଟିକେ ଅସ୍ପଷ୍ଟ ହେଇଗଲା, ଆଉ ଥରେ ଲେଖିଦେଇଛି ନା। ଇଏ ହେଲା 23, ରାଇଟ୍ ଛୁଆମାନେ? ଏବେ ଡିଭାଇଡ଼ ବାଇ ଏତିକି ଆସିଲେ ଇଏ ମାଇନସ୍ ହେଲା। ଏବେ ମୋର କ'ଣ ଦରକାର ଛୁଆମାନେ? ୱାଇ ସମାନ, ବାସ୍ ୱାଇ ସମାନ ନିର୍ଣ୍ଣୟ ଯେମିତି ମୁଁ ବୁଝେଇଲି ସେମିତି ହିଁ ବାସ୍ କରି ଚାଲିବା। ଆଉ ମୁଁ ଏଠାରେ ୱାଇ ସମାନ କେତେ ଲେଖିବି ଛୁଆମାନେ? ମାଇନସ୍ 11x ହେଲା, ଆଉ ମାଇନସ୍ 23 ଡିଭାଇଡ଼ ବାଇ ଲେଖିଦେବି ମୁଁ, ସରି, ଏତିକି ଲେଖିଦେବି ବର୍ତ୍ତମାନ। ହଁ, ଡିଭାଇଡ଼ ବାଇ କରିଦେବା ଛୁଆମାନେ। 15 ଗୁଣନ ଅଛି, ଆସିବ ହେଲେ 15 ଏଠି ହରଣ ହେବ। ତାହେଲେ ବାଇ 15 ଲେଖିବି, ବାଇ ଏଠି ମୁଁ ଲେଖିବି 15। ହେଲା, ଇଏ ହେଲା ତୁମର କ'ଣ ମାନେ ଇକ୍ୱେସନ୍ 3। ଇଏ ତୁମର ଇକ୍ୱେସନ୍ 3 ହେଲା। ଆଚ୍ଛା, ଇକ୍ୱେସନ୍ 3 ଆସିଗଲା। ଏବେ ଛୁଆମାନେ ୱାର ମୂଲ୍ୟ ଆମେ ଇକ୍ୱେସନ୍ 2ରେ ପୁଟ୍ କରିବା। ହେଲା ଛୁଆମାନେ, ଚାଲ ଦେଖିବା। ଏବେ ମୋତେ ଏହା କଲେ ୱାର ମୂଲ୍ୟ ଇକ୍ୱେସନ୍ 2ରେ ପ୍ରୟୋଗ କଲେ ଏଟାରେ ମୁଁ ଲେଖିଦିଏ। ଏକ ନମ୍ବର ତୁମର ଏଠି ଇଏ ଶେଷ ହୋଇଛି। ଇଏ ଏକ ନମ୍ବର ମୁଁ ଏହାକୁ କମ୍ପ୍ଲିଟ୍ କରିଦେଲି। ହେଲା ତୁମେ ବୁଝିପାରିଲ? ଏବେ ଆମେ କରିବା 2 ନମ୍ବର। ଇଏ ଦେଖିପାରୁଛ ତୁମମାନେ 2 ନମ୍ବର। 2 ନମ୍ବର କ'ଣ ହେଉଛି? 2 ନମ୍ବର ପ୍ରଶ୍ନ ହେଲା ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣକୁ ସମାଧାନ କର। ଅପସାରଣ ମାନେ ହିଁ ତୁମକୁ ଜାଣିଛ ଅପସାରଣ କରିବ, ରାଇଟ୍? ମାନେ ସାଦା ଭାବରେ ବୁଝିଯାଉଛ, ମାନେ ଗୁଣନ କରି ଏହାକୁ ସମାନ କରିବ, ଗୁଣନ କରିକି ସମାନ କରିବ, ଯେମିତି ଆମେ ସମହର କରୁ। ହେଲା, ଏଠି ତ ବିଭକ୍ତ ସଂଖ୍ୟା ଆସିବନି, ବାସ୍ ଗୁଣନ କରି କରିବା। ଗୋଟିଏ ପ୍ରଶ୍ନକୁ ନେବା ଆଉ ଏହାକୁ ଭଲ ଭାବରେ ବୁଝିବା। ପ୍ରଶ୍ନ ପ୍ରଥମ x plus y minus 3 0 ହେଲା ନା, ଆଉ 3x minus 2y minus 10 0, ୟାକୁ ମୁଁ ଉତାର ଦିଏ। ଆଚ୍ଛା, ମାନେ ତୁମର ଅପସାରଣର ପ୍ରଥମ ପ୍ରଶ୍ନ ଇଏ ହେଲା ତୁମର ସେ x minus y minus 3 0, 3x minus 2y minus 10 0। କ'ଣ କରିବା? ଅପସାରଣ। ମୁଁ ତୁମକୁ କହିଥିଲି ଅପସାରଣ ମାନେ ସେମାନେ ବାସ୍ ଗୁଣନ କରି ଆଡ଼ଜଷ୍ଟ କରିବା, ସମାନ କରିବା। ଏବେ ତୁମ ଉପରେ ଡିପେଣ୍ଡ କରିବ ତୁମେ କାହାକୁ ପ୍ରଥମରେ କ୍ୟାନସେଲ୍ କରିବାକୁ ଚାହୁଁଛ, କାହିଁକି ଇଏ ହେଲା ତୁମର ସବଷ୍ଟିଚ୍ୟୁଟ୍ ମେଥଡ଼। ସବଷ୍ଟିଚ୍ୟୁଟ୍ ମେଥଡ଼। Y ଦେଖ, ଏଠି ଏକ୍ସକୁ କ୍ୟାନସଲ୍ କରିବ ନହେଲେ ୱାଇକୁ କ୍ୟାନସଲ୍ କରିବ, ଯିଏ ସୁବିଧା ହେବ ତାକୁ କର। ଯଦି ତୁମେ ଏକ୍ସକୁ କଟେଇବ ତାହେଲେ ୱାଇର ଆସିବ, ତ ୱାଇକୁ କ୍ୟାନସଲ୍ କର। ଏଠି ସପୋଜ ମୁଁ ୱାଇକୁ ଦେଖୁଛି, ୱାଇ ମାଇନସ୍ ୱାଇ ଅଛି, ଏଠାରେ ୱାଇ ଦେଖ ମାଇନସ୍ ଟୁ ୱାଇ। ଏବେ ତୁମେ ଜାଣିପାରୁଛ ଏଠି 2 ଗୋଟେ ଏକ୍ସଟ୍ରା ରହିଛି ଏଠାରେ। ଏଠି ୱାଇକୁ ଦେଖ ଖାଲି ୱାଇ ଅଛି ନା, ଏଠି ୱାଇକୁ ଦେଖ ଇଏ ଟୁ ୱାଇ ଅଛି, ତାହେଲେ 2 ହିଁ ତ ଏକ୍ସଟ୍ରା ଅଛି, ରାଇଟ୍? ବା ଯଦି ଏମିତି ବି କହିପାରିବ, ଏଠି 2 ଅଛି, ୟାର ସହଗ 1 ଅଛି, ଆଉ 2 ଆଉ 1 ଲସାଗୁ କେତେ? 2। ତାହେଲେ ମୁଁ ଯଦି ଏହାକୁ 2 ଗୁଣ ଟୁ ୱାଇ କରିବାକୁ ହେଲେ 2 ଗୁଣ କରତେ ହେବ, ଆଉ ଏ ଟୁ ୱାଇ ଅଛି। ଏବେ ଆମକୁ ଆମେ କ୍ୟାନସେଲ୍ କରିପାରିବା, ହେଲା ମ୍ୟାଚ୍ କରିପାରିବା। ୟାର ତ ଏହା ହେଲା ଆମ ଇକ୍ୱେସନ୍ 1ରେ, ୟାକୁ ଇକ୍ୱେସନ୍ 1 କରିଦେବା ଆଉ ୟାକୁ ଇକ୍ୱେସନ୍ 2। ଏ ବାସ୍ ଏହାକୁ ସବୁବେଳେ ଇଏ କରିବା ଦରକାର, ଲେଖିବା ଦରକାର। ସେଇଟା ମୁଁ ଲେଖିଦିଏ ଆଗରେ ପ୍ରଥମେ, ଇଏ ମୁଁ ଲେଖିଦେବି ଇକ୍ୱେସନ୍ 1, ଇଏ ହଉ ୟାର ଇକ୍ୱେସନ୍ 1, ରାଇଟ୍ ନା? ଆଉ ଇଏ ହଉ ୟାର ଇକ୍ୱେସନ୍ 2। ବାସ୍ ଏବେ କ'ଣ କରିବା? ଇକ୍ୱେସନ୍ 1 2ରେ କେତେ ଗୁଣ କରିବା? ଏଠାରେ ମୁଁ ଗୁଣ କରିବି କେତେ? 2। 2 ଗୁଣ କରିବି ଇକ୍ୱେସନ୍ 2ରେ। ଇକ୍ୱେସନ୍ 2ରେ 2 ଗୁଣ କରିବା ଅର୍ଥ ଏମାନେ ସମସ୍ତେ 2 ଗୁଣ, ଇଏ ବି 2, ଇଏ ବି 2 ୱାଇ, ଇଏ 6 ହେଇଯିବ। ଏହା ଏବେ ଲେଖିବାକୁ ପଡ଼ିବ, ଲେଖିଦେବା ଛୁଆମାନେ। ଇଏ ମୁଁ ଇକ୍ୱେସନ୍ 1 ଲେଖିଦେଲି, ହେଲା ନା? ଆଉ ଏଠି ମୁଁ ଗୁଣ କରିଦେଲି କେତେ? ଏ ଟୁକାଟା ଦିଅନି ଛୁଆମାନେ, ହେଲା ନା? ଇକ୍ୱେସନ୍ 1 ଖାଲି ଏମିତି ଲେଖି 2 ଗୁଣ ମୁଁ କରିଦେଇଛି, ମାନେ 2 ଲେଖିଦିଏ ଏଠାରେ। ଭଲ କରି ଚାଲିଲାନି ଛୁଆମାନେ, ମୁଁ ଏହାକୁ ଭଲ ଭାବରେ ଲେଖିଦିଏ। ବାସ୍ 2 ଗୁଣ କରିବା ଅର୍ଥ କ'ଣ ହେଲା? ଏକ୍ସରେ ବି 2 ଗୁଣ ମାନେ 2x ହେବ, ୱାଇରେ ବି 2 ଗୁଣ ହେବ ତାହେଲେ ମାଇନସ୍ ୱାଇରେ ମାଇନସ୍ ଟୁ ୱାଇ, ଆଉ 3 ଦୁଣେ ହେବ 6 ଲେଖିବି। ତାହେଲେ ମୁଁ ଲେଖିବି କେତେ? ଲେଖିବି ମୁଁ 2x, right ନା? ଆଉ ଲେଖିବି କେତେ?
2y ଲେଖିବି କେତେ? 3 ଦୁଣେ 6 ଇକ୍ୱାଲ୍ ଟୁ 0। ଏହା ମୁଁ ଲେଖିବି। କିନ୍ତୁ ଥରେ ବୁଝେଇ ଛୁଆମାନେ। ଆଚ୍ଛା, 2 ଗୁଣ କଲି ନା ଇକ୍ୱେସନ୍ 2ରେ, ତାହେଲେ ଏଠାରେ ବି 2 ଗୁଣ ହେବ, 2 ଇଣ୍ଟୁ ଏକ୍ସ 2x, ୱାଇରେ ବି ତାହେଲେ 2y ହେବ। ଆଉ 2ରେ 3 ଗୁଣ କଲେ କେତେ? 3ରେ 2 ଗୁଣ କଲେ ତୁମର ହେବ 6, 6y ହେଲା ଛୁଆମାନେ। ଚલો, ୟାକୁ ତାହେଲେ କିଛି ଗୁଣ କରିବାର ନାହିଁ, କାହିଁକି ଅଲରେଡ଼ି 2y ତ ଏଠାରେ ମୁଁ ସେଟ୍ କରିଦେଲି, ରାଇଟ୍? ତାହେଲେ କିଛି ଗୁଣ କରିବା ଦରକାର ନାହିଁ। ତାହେଲେ କିଛି ନାହିଁ ମାନେ 1 ଗୁଣ କରିବା, ଲେଖିଦେବା। ତାହେଲେ ଇଏ ଲେଖିଦିଏ ମୁଁ ଏଠାରେ 2, ଏ ମାନେ ଇକ୍ୱେସନ୍ 2 ଗୁଣ କରିବେ କେତେ? 1। ଉତାର ଦିଏ। ତାହେଲେ ମୁଁ 1 ଗୁଣ କରିବା ମାନେ କିଛି ଫରକ ଆସେନି, ସେଇ ସଂଖ୍ୟା ହିଁ ହୋଇଯାଏ। ମାନେ ଉତାର ବି 3x minus 2y minus 10 0। 3x ଏଠାରେ ମୁଁ ଲେଖିଦିଏ 3x ହେଲା ମାନେ, ଆଉ ଏଠାରେ କ'ଣ minus 2y minus 10 equal to 0। ବାସ୍, ମୁଁ ଏହାକୁ ଉତାରି ଦେଲି। ଏତିକି ତ ସମସ୍ତେ ଛୁଆମାନେ ପାରିବ। ତ କ'ଣ କରିବି, ମୁଁ ଏଠାରେ ଗୋଟେ କାର ପକାଇ ଦିଏ ଛୁଆମାନେ, ହେଲା ନା? ଏବେ ଇମ୍ପୋର୍ଟାଣ୍ଟ କାମ ଏଠି ଆସେ, ଆଉ ଏଠାରେ ପିଲାମାନେ ଭୁଲ କରନ୍ତି, ତାହା ହେଲା ସାଇନ୍ ଚେଞ୍ଜ। କେତେବେଳେ ଆମେ ସାଇନ୍ ଚେଞ୍ଜ କରିବୁ, କେତେବେଳେ ଆମେ ସାଇନ୍ ଚେଞ୍ଜ କରିବୁ ନାହିଁ, ଏହା ଇମ୍ପୋର୍ଟାଣ୍ଟ ଅଟେ। ଏଠାରେ ଛୁଆମାନେ ଆମେ ସାଇନ୍ ଚେଞ୍ଜ କରିବା କି ନାହିଁ ଦେଖ, ଭଲ ଭାବରେ ବୁଝ। କାହାକୁ କଟେଇବ ତୁମେ? ୱାଇକୁ କ୍ୟାନସେଲ୍ କରିବ। ଏବେ ଏମାନଙ୍କ ସାଇନ୍ ଦେଖ, ଇଏ ମାଇନସ୍ ଅଛି, ଇଏ ମାଇନସ୍ ଅଛି, ଦୁଇ ଦଶର ମାଇନସ୍ ଅଛି, ତାହେଲେ ଇୟାର ତ ଇଏ ସାଇନ୍ ଚେଞ୍ଜ ହେବ। ସେମ୍ ସେମ୍ ସାଇନ୍ ହେବ ହେଲେ ସାଇନ୍ ଚେଞ୍ଜ କରାଯିବ। ଆଉ ଯେଉଁ ଗୋଟେ ପ୍ଲସ୍ ଅଛି ଆଉ ଗୋଟେ ମାଇନସ୍ ଅଛି, ଯାହାକୁ ତୁମେ କ୍ୟାନସେଲ୍ କରିବାକୁ ଚାହୁଁଛ ତାର ଯୁକ୍ତ ବା ବିଯୁକ୍ତ ଦେଖିଦିଅ, ନେଗେଟିଭ୍ ବା ପଜିଟିଭ୍ ହେଲା। ଚલો, ତାହେଲେ ଇଏ ବି ମାଇନସ୍ ବାଲା ଆଉ ଇଏ ବି ମାଇନସ୍ ବାଲା ୱାଇ, ତାହେଲେ ମୋତେ କିଛି ସାଇନ୍ ଚେଞ୍ଜ କରିବାକୁ ହେବ ନାହିଁ। ହେଲା ମାନେ ପ୍ରଶ୍ନ କୋଉଠି ମୁଁ ଭୁଲ ଲେଖିଥିଲି କି? ସାଇନ୍ ଚେଞ୍ଜ କରିବାକୁ ହେବ, ସରି, ସାଇନ୍ ଚେଞ୍ଜ କରିବାକୁ ହେବ, ମାଇନସ୍ ମାଇନସ୍ ସେମ୍ ସେମ୍ ଅଛନ୍ତି, ତାହେଲେ ମାଇନସ୍ ଲେଖିଦେବା। ତାହେଲେ ଇଏ 3 ଏକ୍ସଟା ମାଇନସ୍ 3 ହେବ, ଆଉ ମାଇନସ୍ 3ଟା ଇଏ ହେବ ପ୍ଲସ୍, ଇଏ ପ୍ଲସ୍ ହେବ ଚିହ୍ନଟା, ଆଉ ଇଏ ବି 10ଟା ହେବ କ'ଣ ପ୍ଲସ୍ 10। ମୁଁ ବାସ୍ ବ୍ରେକେଟ୍ କରି ଲେଖିଦେଲି। ଏବେ ଦେଖ ଛୁଆମାନେ, ଏବେ 2x definitely ଇଏ ଏଇ ଚିହ୍ନ ଧରିବାକୁ ପଡ଼ିବ, ଇଏ ଚିହ୍ନ ମାଇନସ୍। ଏବେ ଇଏ ମାଇନସ୍ ହେଲା, 3 ଏକ୍ସଟା ମାଇନସ୍ 3x ହେଲା। ଏବେ 2x ରୁ 3x ର କେତେ ହେଲା? ମାଇନସ୍ ଏକ୍ସ। କେତେ ଅଛି ମାନେ ମାଇନସ୍ ଏକ୍ସ। ଏବେ ମୁଁ ଏହାକୁ ମାଇନସ୍ ଏକ୍ସ ଲେଖିପାରିବି। ଭଲ ଭାବରେ ବୁଝ। ତାହେଲେ ଇଏ ତ କ୍ୟାନସେଲ୍ ହେବ, କାହିଁକି ମୋତେ ଇଏ ପ୍ଲସ୍ 2y ଧରିବାକୁ ପଡ଼ିବ ଆଉ ଇଏ ମାଇନସ୍ 2y ଅଛି, ତାହେଲେ ଏମାନେ କ୍ୟାନସେଲ୍ ହେବେ। ଏବେ ରହିଲା କ'ଣ? ଇଏ ରହିଲା ମାଇନସ୍ 6 ଆଉ ଇଏ ହେଲା ପ୍ଲସ୍ 10। ତାହେଲେ 10 ମାଇନସ୍ 6 ମାନେ କେତେ ହେବ ଛୁଆମାନେ? ତାହେଲେ ତୁମେମାନେ କହିବ ସାର୍ 4। କ'ଣ ହେବ ଛୁଆମାନେ? 4। ତାହେଲେ ମୁଁ ଏଠାରେ ଲେଖିବି କ'ଣ ଛୁଆମାନେ? 4 ଇକ୍ୱାଲ୍ ଟୁ 0 ଲେଖିଦିଏ, ହେଲା ନା? ଏବେ ମାଇନସ୍ ଏକ୍ସ ସମାନ ଲେଖିବି ମୁଁ, ଆଉ ମାଇନସ୍ ଏକ୍ସ ସମାନ ମୁଁ ଲେଖିବି କେତେ? ପ୍ଲସ୍ 4ଟା ଆସିଲେ ମାଇନସ୍ 4 ହେବ, ହେଲା ନା? ଇଏ ୟାକୁ ଚେଞ୍ଜ କରିଦେବା, ମାନେ କେତେ ହେଲା? ତାହେଲେ ଏକ୍ସ ସମାନ ହେଲା ତୁମର କେତେ ଛୁଆମାନେ? 4। ଏକ୍ସ ସମାନ ହେଲା ତୁମର ଭ୍ୟାଲୁ 4। ଏବେ ଏକ୍ସର ମୂଲ୍ୟ ଇକ୍ୱେସନ୍ 1 ବା 2ରେ ପ୍ରୟୋଗ କରିବା। ତୁମେ ଯେଉଁଠି ସୁବିଧା ହେବ ବାସ୍ ପ୍ରୟୋଗ କରିପାରିବ, ହେଲା ଛୁଆମାନେ? ୟାକୁ ତୁମେ ଏଠାରେ ପ୍ରୟୋଗ କରିପାରିବ ବା ଏଠାରେ ଇକ୍ୱେସନ୍ 2ରେ। ଇକ୍ୱେସନ୍ 2 ଟିକେ ଅଧିକା ଟ୍ରାଫିକ୍ ଜାମ୍ ଅଛି ଛୁଆମାନେ, ୟାକୁ ଏଠାରେ ପ୍ରୟୋଗ କର ନାହିଁ। ୟାକୁ କେଉଁଠି ପ୍ରୟୋଗ କରିବ? ୟାକୁ ଏଠାରେ ପ୍ରୟୋଗ କର, ରାଇଟ୍? ତାହେଲେ ମୁଁ ଏବେ ଏକ୍ସର ମୂଲ୍ୟ ଲେଖିବି ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଲେଖିଦେବ ସେଇଟା। ଇକ୍ୱେସନ୍ 1ରେ ପ୍ରୟୋଗ କଲେ ସେ ଇକ୍ୱେସନ୍ 1 କିଏ? ଇଏ ସେ ଇକ୍ୱେସନ୍ 1। ତାହେଲେ ୟାକୁ ଉତାର ଦେବା। ମୁଁ ଉତାର ଦିଏ ମାନେ ଉତାରି ମାନେ ମୁଁ x minus y minus 3 equal to 0 ଲେଖିବି। ଇଏ ଲେଖିଦେଲେ।
ଏବେ x ଜାଗାରେ ମୁଁ କେତେ ଲେଖିବି? 4 ଲେଖିବି। ଇଏ ହେଲା x ସମାନ 4, ଏଟା ଲେଖିଦେବି। ହେଲା ଛୁଆମାନେ, ଲେଖିଦିଅ। ତାପରେ ଏଠି କେତେ ଲେଖା ଅଛି? ମାଇନସ୍ ୱାଇ, ମାଇନସ୍ ୱାଇ ଲେଖିଦେବି। ଆଉ ଇଏ ମାଇନସ୍ 3 ଇକ୍ୱାଲ୍ ଟୁ 0 ହେଲା ନା, ଲେଖିଦେଲି। x ଜାଗାରେ ମୁଁ ପ୍ରୟୋଗ କଲି ଛୁଆମାନେ, x ଜାଗାରେ କେତେ ଲେଖିବି ମୁଁ? 4, ଏଠି ମୁଁ 4 ଲେଖିଦେଲି। ଏବେ ଦେଖ ଛୁଆମାନେ, ଇଏ 4 ସଂଖ୍ୟା ଆଉ ଏ 3 ସଂଖ୍ୟା, ଇଏ ଯୁକ୍ତ 4 ଆଉ ଇଏ ବିଯୁକ୍ତ 3, ସଜେଇ ଲେଖିବେ ହେଲେ ଏମିତି ହେବ। ସମାନ ଲେଖିବେ ହେଲେ ଏଠି ମାଇନସ୍ ୱାଇ ପ୍ଲସ୍ 4, ଇଏ ମାଇନସ୍ ୱାଇ ତୁମର ହେଲା ଛୁଆମାନେ, ପ୍ଲସ୍ 4 ଆଉ ଲେଖିବି ମୁଁ ମାଇନସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ ୱାଇ ସମାନ ମୁଁ ଲେଖିବି ଛୁଆମାନେ, ସମାନ ଲେଖନି କେତେ? ପ୍ଲସ୍ 4 ମାଇନସ୍ 3 କେତେ ହେବ ଛୁଆମାନେ? ପ୍ଲସ୍ 4 ମାଇନସ୍ 3 ମାନେ କେତେ? ଇଏ ପ୍ଲସ୍ 1 ଇକ୍ୱାଲ୍ ଟୁ 0, ରାଇଟ୍ ଛୁଆମାନେ? ଏବେ ଡେଫିନେଟଲି ମାଇନସ୍ ୱାଇ ସମାନ ହେଇଥାନ୍ତା କେତେ? ଏଇ ଯେଉଁ ପ୍ଲସ୍ 1ଟା ଆର ପଟକୁ ଚାଲିଗଲେ ମାଇନସ୍ 1 ହେବ, ତାହେଲେ ଇଏ ହେବ ମାଇନସ୍ 1, ରାଇଟ୍? ଏବେ ଇଏ କ୍ୟାନସେଲ୍ ହେଲା ପରେ ୱାଇ ସମାନ ହେବ 1, ୱାଇ ସମାନ ହେବ 1। ତାର ସମାଧାନଟି ହେଇଗଲା ବହୁତ ସହଜରେ। ଇଏ ଏକ୍ସର ମୂଲ୍ୟ 4 ଆଉ ୱାଇର ମୂଲ୍ୟ 1 ହେଲା ଛୁଆମାନେ। ଆଉ ଲେଖିବ ସମାଧାନଟି ଏକ୍ସ ସମାନ ହେଲା 4 ଲେଖିଦେବା ଛୁଆମାନେ। ଅତଏବ ଟିକେ ଲେଖିଦିଅ, ଇଏ ହଉ ଅତଏବ। ସମାଧାନଟି ହେଲା କ'ଣ? ଏକ୍ସ ସମାନ ହେଲା, ଏକ୍ସ ସମାନ 4 ଆଉ ୱାଇ ସମାନ 1, ବାସ୍। ଏବେ ତୁମକୁ 1 ନମ୍ବର ବି କଟିବ ନାହିଁ, ପୁରା 5କୁ 5 ପ୍ରକାର ଅଛି ନା, 5କୁ 5 ତୁମେ ରଖିଦେବ। ଇଏ ଥିଲା ତୁମର 2 ନମ୍ବର I ପ୍ରଶ୍ନ। ଆଶା କରେ ଛୁଆମାନେ ବୁଝିପାରିଛ।
ବାବୁ, ଏ ବାବୁ, ଆଜି କଲେଜ ଅଛି କି? ଆଜି ଏକ୍ଜାମ ଅଛି? କାହିଁ?
ଏବେ 2 ନମ୍ବର ପ୍ରଶ୍ନର ଆମେ ଦେଖିବା 2y, 3x minus 4y 10 equal to 0, minus 2x minus 2y minus ଖାଲି 2 ଇକ୍ୱାଲ୍ ଟୁ 0। ବାସ୍, ଏହାକୁ ମୋତେ ଉତାରିବାକୁ ପଡ଼ିବ। ଦେଖିବା ଛୁଆମାନେ, 3x minus plus 4y 10 0, 3x plus 4y plus 10 0। ଇଏ ହେଲା ତୁମର ସେ ପ୍ରଶ୍ନ। 2 number I, 3x plus 4y 10 equal to 0, 2x minus 2y 2 equal to 0। ଏବେ ତୃତୀୟ ପଦକୁ ସମାନ ଏପଟକୁ ନେଇ ଆଣ, ବା ମାନେ ଧ୍ରୁବକ ପଦ, ୟାକୁ ଧ୍ରୁବକ ପଦ କୁହାଯାଏ। ଏହାକୁ ତୁମେ ସମାନ ବାଁ ପଟକୁ ଆଣ ବା ନ ଆଣ, କିଛି ଫରକ ନାହିଁ। ୟାକୁ ଇଏ ବି ଏ ସାଇଡ଼କୁ ଅଛି, ଇଏ ବି ଏ ସାଇଡ଼କୁ ଅଛି, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଯଦି ଗୋଟିଏ ଧ୍ରୁବକ ପଦ ସମାନର ଏପଟକୁ ରହିଲା ଆଉ ଗୋଟେ ଏପଟକୁ ମାନେ ବାଁକୁ ରହିଲା, ଆଉ ଗୋଟେ ଡାହାଣକୁ ରହିଲା, ତାହେଲେ ତୁମେ ସେମ୍ କରିବା ଦରକାର। ମାନେ ବାଁକୁ ଅଛି ମାନେ ବାଁକୁ ଥାଉ, ସମାନର ବାଁ ପଟକୁ ବା ଡାହାଣ ପଟକୁ। ଏବେ ଆସିଲା ଏହାର ସମାଧାନ। ଅନୁରୂପ ଭାବରେ ଯେମିତି ମୁଁ କହେ, ୟାକୁ ପ୍ରଥମେ ଇକ୍ୱେସନ୍ 1 କରିଦେବା ଆଉ ଇକ୍ୱେସନ୍ 2 ଲେଖିବାକୁ ଭୁଲିବ ନାହିଁ, ଲେଖିଦେବା। ତାହେଲେ ମୁଁ ଏହାକୁ ଏମିତି କରିକି 1 ଲେଖିଦେଲି ୟାକୁ, ଆଉ ଏହାକୁ ମୁଁ ଏମିତି ଲେଖିକି କ'ଣ କଲି, 2 ଲେଖିଦେଲି। ଏତିକି ତ ସମସ୍ତେ ପାରିବ ଛୁଆମାନେ। ଏବେ ଆସିବା ସମାଧାନର କାମ। ସମାଧାନ କରିବା ବେଳେ ଏକ୍ସ ବା ୱାଇକୁ କ୍ୟାନସେଲ୍ କରିପାରିବ। ଏବେ ଡିପେଣ୍ଡ କର ତୁମକୁ କାହାକୁ ନେଲେ ସହଜ ହେବ, କାହାକୁ କ୍ୟାନସେଲ୍ କଲେ ସହଜ ହେବ। ଦେଖ ଛୁଆମାନେ, ଯଦି ଆମେ ଏକ୍ସ କଟିବା, ଏ 3 ଏକ୍ସ ଅଛି, ଏ 2 ଏକ୍ସ ଅଛି, ୱାଇକୁ କଟିଲେ ସୁବିଧା ହେବ। ଦେଖ, ୱାଇର ଏଠାରେ ଏକ 4 ଅଛି ଆଉ ୱାଇର ସହଗ ଏଠାରେ 2, ତାହେଲେ 4 ଆଉ 2 ସହଜରେ ସମାନ କରିହେବ, କାହିଁକି 2କୁ 2 ଗୁଣ କଲେ 4 ହେଇଯିବ, ରାଇଟ୍? ତାହେଲେ ଡେଫିନେଟଲି ମୁଁ ୱାଇକୁ କ୍ୟାନସେଲ୍ କରିବାର ଡିସିଜନ୍ ନେଲି, ରାଇଟ୍? ମାନେ ଯେଉଁମାନେ ପାରିବ ନାହିଁ, କେତେ କ'ଣ ଗୁଣ କଲେ ହେବ ଛୁଆମାନେ? 4 ଅଛି ନା, ଆଉ 2ର କରିବ, 4 ଆଉ 2ର ଲସାଗୁ କେତେ ହେଲା? 2, 4। ତାହେଲେ 4କୁ ତ 1 ଗୁଣ ହେବ ଆଉ 2କୁ ବାସ୍ 2 ଗୁଣ ହେବ। ଏମିତି ବି କରିହେବ। ତାହେଲେ ଡେଫିନେଟଲି ଇକ୍ୱେସନ୍ 1ରେ କିଛି ଗୁଣ କରବାର ନାହିଁ, କାହିଁକିନା 4 ଆଉ 2ର ଲସାଗୁ ହେଲା 4, ଆଉ 4କୁ ତ 4 ଲସାଗୁ 4 ହେଲା, 4 ତ 4 ହେବ, 1 ହେବ ସରି। ତାହେଲେ 4କୁ ମୁଁ ଗୁଣ କରିବି 1, ଆଉ ୟାକୁ ମୁଁ 2 ଗୁଣ କରିବି। ତେବେ ଇଏ 2କୁ 2 ଗୁଣ କରିଲେ 4 ୱାଇ ହେଇଯିବ, ଇଏ ଏଠାରେ 4 ୱାଇ ଅଛି, ଲେଖିବା। ତେଣୁ ମୁଁ ଇକ୍ୱେସନ୍ 1ରେ ଛୁଆମାନେ 1 ଗୁଣ କରିବି, that is ଉତାର ଦେବି ନାହିଁ। ତାହେଲେ ମୁଁ ଲେଖିଦେବି 3x plus ଲେଖିବି କ'ଣ 4y, 4y equal to 10। ଉତାର ଦେଲି ଛୁଆମାନେ। ଇକ୍ୱେସନ୍ 2 ମାନେ 2ରେ ମୁଁ କ'ଣ ଗୁଣ କରିବି? ଗୁଣ କରିବି 2 ହେଲା ଛୁଆମାନେ। ୟାର ତ ଏହାକୁ ମୁଁ ଗୁଣ କରିଦେବି 2 ହେବ। 2 ଗୁଣ କରିବାର ତ ଏହା ହେଉଛି ଯେ ଏହାକୁ ବି 2 ଗୁଣ ହେବ ଆଉ ୱାଇକୁ ବି 2 ଗୁଣ ହେବ, ସମସ୍ତଙ୍କୁ 2 ଗୁଣ ହେବ। ତାହେଲେ 2x 2 ଗୁଣ କଲେ 4x ହେବ, ଲେଖିଦିଏ ଛୁଆମାନେ, ରାଇଟ୍ ଛୁଆମାନେ। ଚલો ପୁଣି 2 ୟାକୁ ବି ଗୁଣ ହେବ 2y, ତାହେଲେ 2y into 2y କେତେ? ମାଇନସ୍ 4y। ତାହେଲେ ଏଠାରେ ମୁଁ ଲେଖିବି ମାଇନସ୍ 4y, ସମାନକୁ ସମାନ ଦେଇଦିଏ। ଏବେ ୟାର ତ ଇଏ ବି ତ 2 ଗୁଣ ହେବ, ତାହେଲେ 2 ଦୁଣେ ହେଲା 4, ଏଠାରେ ମୁଁ ଲେଖିବି 4, ଲେଖିଦିଏ ପିଲାମାନେ, ହେଲା ନା? ଦେଇ ମୁଁ ଏମିତି ଲେଖିଦିଏ, ଗାର ପକାଇଦିଏ। ଏତିକି ତ ଛୁଆମାନେ ବୁଝି ପାଇଗଲ। ଛୁଆମାନେ କ'ଣ କଲି? ୟାକୁ ମୋତେ 2 ଗୁଣ କରିବାର ଅଛି। ମନରେ ପ୍ରଶ୍ନ ଆସିବ କାହିଁକି ସାର୍, କାହିଁକି ଛୁଆମାନେ ତୁମେ ୱାଇକୁ କ୍ୟାନସେଲ୍ କରିବାକୁ ଚାହୁଁଛ? ଏଠି ଖାଲି 2 ୱାଇ ଅଛି, ତାହେଲେ ଆଉ 2 ଗୁଣ କଲେ 4 ୱାଇ ହେବ, ଆଉ ନହେଲେ 4ର 2 4 ଆଉ 2ର ଲସାଗୁ 4 ହେଉଛି। ତାହେଲେ 4କୁ ଆମେ 1 ଗୁଣ କରିବା ଆଉ 2କୁ 2 ଦୁଣେ 4, 2 ଗୁଣ କରିବା। ଏବେ ଏଠାରେ ପିଲାମାନେ ପୁଣି ଭୁଲ କରନ୍ତି, ଯେଉଁ ଜାଗାରେ ମୁଁ ଷ୍ଟପେଜ୍ କହୁଛି ସେଠାରେ ପିଲାମାନେ ଭୁଲ କରନ୍ତି, ତେଣୁ ମନ ଦେଇ ଶୁଣ। ଦେଖ ଛୁଆମାନେ, ଯାହାକୁ କ୍ୟାନସେଲ୍ କରୁଛ 4 ୱାଇକୁ କ୍ୟାନସେଲ୍ କରୁଛ, ମାନେ ୱାଇକୁ, ରାଇଟ୍, ୱାଇକୁ କ୍ୟାନସେଲ୍ କରୁଛ। ଇଏ ଦେଖ ପ୍ଲସ୍ରେ ଅଛି, ଇଏ ଅଛି ମାଇନସ୍, ୟାର ତ ଏହା ହେଲା ଏଠାରେ ଇଏ ସାଇନ୍ ଚେଞ୍ଜ ହେବନି। ଅନେକ ପିଲାମାନେ ଏଠାରେ ହିଁ ଭୁଲ କରିଦିଅନ୍ତି ଆଉ 5 ନମ୍ବର ସ୍ଥାନରେ 2 3 ନେଇକି ଚାଲି ଆସନ୍ତି। ଟିକେ ଟିକେ ଭୁଲ ବହୁତ ବଡ଼ ଭୁଲର କାରଣ ହୋଇଥାଏ। ତାହେଲେ ୟାର ତ ଆମକୁ ସାଇନ୍ ଚେଞ୍ଜ କରିବାରେ ନାହିଁ, ହେଲା ନା? ତାହେଲେ ଆମେ ଡାଇରେକ୍ଟ କ୍ୟାନସେଲ୍ କରିଦେଉଛେ, କାହିଁକି ପ୍ଲସ୍ ମାଇନସ୍ ଅଛନ୍ତି ଅଲରେଡ଼ି, ହେଲା ନା? ତେଣୁ ପ୍ଲସ୍ 4 ୱାଇ ଆଉ ମାଇନସ୍ 4 ୱାଇ କ୍ୟାନସେଲ୍ କରିଦେଲି, ମାନେ ୟାର ତ ସବୁକୁ ମିଶାଣ କରୁଛି, ସମସ୍ତଙ୍କୁ ମିଶାଣ କରୁଛି, ରାଇଟ୍? ଏବେ 3x ଆଉ 4x କେତେ ହେବ? ତ ମନେ କହିବ ସାର୍ 3x ଆଉ 4x ହେବ 7x। ତାହେଲେ ମୁଁ ଏଠାରେ ଛୁଆମାନେ 7x ଲେଖିଦେବି, ରାଇଟ୍? କାହାର ଡାଉଟ୍ ନାହିଁ ଛୁଆମାନେ? ଯେହେତୁ ଏମାନେ କ୍ୟାନସେଲ୍ ହୋଇଯାଇଛନ୍ତି ତାହେଲେ ସମାନ ଚିହ୍ନ ହିଁ ବଳିଲା, ତାହେଲେ ମୁଁ ଏଠାରେ ଛୁଆମାନେ ସମାନ ବି ଲେଖିଦିଏ। ଏବେ 10 ଯୁକ୍ତ 4 ଏମାନେ ବି ଯୁକ୍ତ ହେବେ, ତୁମମାନେ କହିବ ସାର୍ 10 ଯୁକ୍ତ 4 ହେଲା 14, ତାହେଲେ 7x equal to 14। କାହାର ଡାଉଟ୍ ନାହିଁ ଛୁଆମାନେ? ଏବେ ଡାଇରେକ୍ଟ ମୁଁ ଯଦି 7x ସମାନ ନିର୍ଣ୍ଣୟ କରିବି, ହେଲା ଛୁଆମାନେ, 7x ସମାନ ମୁଁ ନିର୍ଣ୍ଣୟ କରିବି ହେଲେ କ'ଣ ହେବ ଛୁଆମାନେ? ଡେଫିନେଟଲି 14 ସହିତ ଇଏ ଆସିକି 7ଟା ତୁମର ଭାଗ ହୋଇଯିବ, 7 କେ 7, 7 ଦୁଣେ 14, ତାହେଲେ ଏକ୍ସ ସମାନ ଆସିଲା ତୁମର 2, ରାଇଟ୍ ଛୁଆମାନେ? ଆଉ ଏକ୍ସ ସମାନ ଯଦି 2 ଆସିଲା, ୟାକୁ ତୁମେ ଇକ୍ୱେସନ୍ 1ରେ ପକାଅ ବା 2ରେ ପକାଅ। ଦେଖ ଛୁଆମାନେ, ଏଠାରେ ଟିକେ ଟ୍ରାଫିକ୍ ଜାମ୍ ଅଛି, 3 4 10 ହେଇଛି, ଏଇଆକୁ ସାଧା ହେବ ଇକ୍ୱେସନ୍ 2ରେ ଆମେ ପ୍ରୟୋଗ କରିଦେବୁ। ୟାର ତ ମୁଁ ଏବେ ଲେଖିବି କ'ଣ, ଏକ୍ସର ମୂଲ୍ୟ ମୁଁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ ମୁଁ ଏଠାରେ ଲେଖିଦିଏ, ଇଏ ହେଲା ଏକ୍ସ ର, ଇଏ ଲେଖିବି ମୁଁ ମୂଲ୍ୟ, ହେଲା ଛୁଆମାନେ, ଏକ୍ସର ମୂଲ୍ୟ ମୁଁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ହେଲା ଛୁଆମାନେ, ରେ ପ୍ରୟୋଗ କଲେ ଇକ୍ୱେସନ୍ 2 ତାହେଲେ ମୋତେ ଉତାରିବାକୁ ହେବ ଛୁଆମାନେ, ଯିଏକି ତୁମର 2x minus 2y equal to 0 ଲେଖିଦିଏ ମୁଁ ଏଠାରେ। 2 ଏକ୍ସ ଜାଗାରେ ପକେଇବି ଛୁଆମାନେ, ତାହେଲେ ଏକ୍ସକୁ ବ୍ରାକେଟ୍ କନେ 2x Minus 2y equal to 2, sorry, ଥିଲା। ଏବେ x ଜାଗାରେ ଏବେ ହିଁ ତୁମେ ଛୁଆମାନେ 2 ନିର୍ଣ୍ଣୟ କଲ, ମାନେ ଏଠାରେ ମୁଁ 2 ଲେଖିବି। ଏବେ 2 ଗୁଣ 2 କେତେ ହେବ? 4। ଡେଫିନେଟଲି ମୁଁ ଏଠାରେ 4 ପ୍ରଥମେ ଲେଖିବି। ତାହେଲେ ମୁଁ ଲେଖିବି କ'ଣ ଛୁଆମାନେ? ଏଟା ଲେଖିବି ମୁଁ 4, ରାଇଟ୍ ଛୁଆମାନେ? ଦେଇ ମୁଁ କ'ଣ ଲେଖିବି? ମାଇନସ୍ 2y ଲେଖିବି, ହେଲା ନା? ଏପଟେ ଅଛି 2। ଏବେ ଡେଫିନେଟଲି ମୁଁ ଏବେ ଏ ଯୁକ୍ତ 4ଟା ଏପଟେ ଚାଲିଯିବ, ତାହେଲେ ଇଏ ହେବ ବିଯୁକ୍ତ 4, ହେଲା ଛୁଆମାନେ? ତାହେଲେ ମାଇନସ୍ 2y ସମାନ ମୁଁ ଲେଖିବି ମାଇନସ୍, ଏଠି ମାଇନସ୍ 2y ସମାନ ଏପଟେ ଅଛି କେତେ? 2 ଅଛି। ଆଉ ଇଏ ଯୁକ୍ତ 4 ଆସିଲେ ମାଇନସ୍ 4 ହେବ, ତାହେଲେ ମାଇନସ୍ 2 ହେବ। କେତେ? ମାଇନସ୍ 2 ହେବ, ହେଲା? ଏପଟେ ମୁଁ ୟାକୁ ଲେଖିଦିଏ। ତାହେଲେ ମାଇନସ୍ 2y ସମାନ ହେଲା କେତେ? ମାଇନସ୍ 2। ଆଉ ୱାଇ ସମାନ କେତେ ହେବ? ଏ ମାଇନସ୍ 2 ବର୍ଗ ଲେଖିବା, ହେବ କେତେ? Minus 2 by minus 2, right ସେମାନେ? ମାଇନସ୍ 2 ବାଇ ମାଇନସ୍ 2 ହେଲେ ଇଏ ଆସିବ ତୁମର ପ୍ଲସ୍ 1। ତାହେଲେ ଏକ୍ସ ସମାନ ତୁମର ହେଲା 1 ହେଲା, ସରି, ୱାଇ ସମାନ 1 ହେଲା, ଏକ୍ସ ସମାନ 2 ହେଲା। ଏବେ ଦେଖିବ ସମାଧାନଟି 2 ଆଉ 1 ହେଲା ସେମାନେ? ଇଏ ହେବ ତାର ଆନ୍ସର, ଯିଏକି ତୁମର 2 ନମ୍ବର 2 ଥିଲା। Next question.